ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ବିଶ୍ୱକର୍ମା ନିର୍ମାଣ ଶ୍ରମିକ ସଂଘ ଡୁଙ୍ଗୁରିପାଲି ଆର୍ଏମ୍ସି ଠାରୁ ଏକ ବିଶାଳ ରାଲିରେ ବ୍ଲକ ତକ ଯାଇ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ଦାବିଗୁଡ଼ିକ ହେଲା, ଡିଏଲ୍ଓ ଅଫିସର ଏକ ବ୍ରାଞ୍ଚ ଅଫିସ ଡୁଙ୍ଗୁରିପାଲିରେ କରାଯାଉ, ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଯଥାଶୀଘ୍ର ଘର ଦିଆଯାଉ, ସମସ୍ତ ଭୂମିହୀନ ନିର୍ମାଣ ଶ୍ରମିକମାନଙ୍କୁ ଘରଡିହ ପ୍ରଦାନ କରାଯାଉ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସହାୟତା ରାଶିଗୁଡ଼ିକୁ ଆବେଦନକାରୀଙ୍କୁ ଆବେଦନ ତାରିଖରୁ 2 ମାସ ଭିତରେ ପ୍ରଦାନ କରାଯାଉ, ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକଙ୍କୁ ଦିଆଯାଉଥିବା ମଜୁରୀ ଆମ ଅଞ୍ଚଳରେ ତୁରନ୍ତ ଲାଗୁ କରାଯାଉ, ସୋନପୁରରୁ ଡୁଙ୍ଗୁରିପାଲିକୁ ସନ୍ଧ୍ୟାରେ ଆସିବା ପାଇଁ କୌଣସି ବସ୍ ନଥିବାରୁ ଦୟାକରି ଗୋଟିଏ ଗଭର୍ଣ୍ଣମେଣ୍ଟ ବସ୍ ଚଲାଯାଉ, ବଙ୍ଗାଳୀ ମିସ୍ତ୍ରୀମାନେ ନାବାଳିକ ଶ୍ରମିକମାନଙ୍କୁ ନେଇ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବିପତ୍ର ଦେବାବେଳେ ଉପସ୍ଥିତ ଥିଲେ ବିଶ୍ୱକର୍ମା ନିର୍ମାଣ ଶ୍ରମିକ ସଂଘର ସଭାପତି ଗୋପୀନାଥ ନାଗ, ଉପସଭାପତି କୃଷ୍ଣଚନ୍ଦ୍ର ବାରିକ, ସମ୍ପାଦକ ବେଣୁଧର ବେହେରା, ସହସମ୍ପାଦକ ବିଡ଼ିଓ ବଗର୍ତ୍ତି, କୋଷାଧ୍ୟକ୍ଷ ଦ୍ୱାରିକା ବେହେରା, ଲିଗାଲ ଆଡ଼ଭାଇଜର ଲକ୍ଷ୍ମଣ ଭରାସାଗର, ଶଲ୍ୟ ନାୟକ, ବିଭୀଷଣ ପ୍ରଧାନ ଓ ସମସ୍ତ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ।
ଗୋପବନ୍ଧୁ ଗୋପୀନାଥ ନାଗ।
ଆପଣ ଶ୍ରମିକ ସଂଗଠନର କାଣା ଅଛନ୍?
ପ୍ରେସିଡେଣ୍ଟ ଅଛେ।
ପ୍ରେସିଡେଣ୍ଟ ଅଛ?
ହଁ।
ଯେ ଆଜି ଯେନ୍ ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦେଲ, କାଣା କାଣା ଦାବି ରଖିଛ ଆଉ କାଁଥି ଲାଗି ଦେଇଛ?
ହଁ, ଆମେ ସୋନପୁର ଜିଲ୍ଲାର ଲାଷ୍ଟ ସୀମା ହେଉଛି ଡୁଙ୍ଗରିପାଲି, ଆଉ ଡୁଙ୍ଗରିପାଲି ବ୍ଲକର ଲେବରମାନେ ଶ୍ରମିକ ଅଫିସ୍କେ ଗଲା ବେଳକେ ଆମକୁ ବହୁତ କଷ୍ଟ ହେଉଛି। ସେଥିର୍ଲାଗି ଆମେ ଡୁଙ୍ଗରିପାଲିଠାରେ ଶ୍ରମିକ ଅଫିସଟେ ଜଲ୍ଦି ହଉ ବୋଲିକିରି ଦାବି କରିଛୁ। ତାପରେ ଯେନ୍ ଶ୍ରମିକ ଭାଇମାନେ କାର୍ଡ଼ କରିଛନ୍, ସେମାନେ ଠିକ୍ ସୁବିଧାରେ ପଇସା ଗୋଟେ ନାଇଁ ପାଇବାର୍ କି ମୃତ୍ୟୁ ସହାୟତା ନାଇଁ ପାଇପାରବାର୍, ସୋନପୁର ଗଲା ବେଳକେ ହଇରାଣ ହେବାକେ ପଡ଼ୁଛି। ସେଥିର୍ଲାଗି ଆମେ ଆଜି ବିଡ଼ିଓଙ୍କର ମାଧ୍ୟମରେ ଡୁଙ୍ଗରିପାଲି ସୋନପୁର ଜିଲ୍ଲା ପାଲଙ୍କୁ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଆଉ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଆମେ ଜଣେଇଛୁ।
କାଣା ଦାବି ଅଛି ଭାଇ ତମର?
ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର ଦାବି ପୂରଣ ହଉ। ଆମେ ଯେନ୍ ଅନୁଷ୍ଠାନ ମାନେ ଗ୍ରାଣ୍ଟ ମାନେ ଚାହୁଁଛୁ, ସେ ଗ୍ରାଣ୍ଟ ମାନେ ଆମକୁ ମିଲୁ।
ମୋର୍ ନାଁ ଦ୍ୱାରିକା ବେହେରା, ମୁଇଁ କୋଷାଧ୍ୟକ୍ଷ ଅଛେ ନିର୍ମାଣ ଶ୍ରମିକର।
ଆଜି ବିଡ଼ିଓଙ୍କ ମାଧ୍ୟମରେ ଯେନ୍ ଦାବିପତ୍ର ଦେଲେ, କେତେଟା ଦାବିପତ୍ର ଦାବି ରଖିଛନ୍ ଆଉ କାଣା କାଣା ଏଇଟା?
ବିଡ଼ିଓଙ୍କୁ ଆମେ 6ଟା ଦାବି ରଖିଛୁଁ। ସେ 6ଟା ଦାବିରୁ ବିଡ଼ିଓ ଆଜ୍ଞା ବୋଇଲେ କଲେକ୍ଟର, ପ୍ରଧାନମନ୍ତ୍ରୀ ଆଉ ବିଧାୟକକେ ମୁଇଁ କହୁଛେଁ, ଆଉ ଦାବିଟା ତାକର ଜରିଆରୁ ପୂରଣ କର୍ମା ବୋଲିକିରି ସେ କହିଛନ୍ ଆମକୁ।
ଭାଇ, ତମର ନାଁ କାଣା?
ମୋ ନାଁ ରୂପେଶ୍ୱର ବଗର୍ତ୍ତୀ।
ଯେ ତୁମର କାଣା ଅସୁବିଧା ହେଇଛି?
ମୋର୍ ଅସୁବିଧା ବେଲେ ମୁଇଁ 8 ବରଷ ହେଲାନ କାର୍ଡ଼ ବନାଲିନ, ମୋତେ କିଛି ସହାୟତା ନି ମିଲବାର୍ କୋଭିଡ଼ ସହାୟତା ଛଡ଼ା।
ବୋଲେ କାଣା କହୁଛ ସରକାରକେ?
ମୁଇଁ ସରକାରକେ ଅନୁରୋଧ କରୁଛେଁ, ହାତ ଯୋଡ଼ିକରି ଗୁହାରି କରୁଛେଁ, ମୋତେ ସରକାରର ଯେତେ ସହାୟତା ଅଛି ମୋତେ ମିଲବାର୍ କଥା ମୁଁ ବୋଲଛେଁ।